ଦୋକାନରୁ ସ୍କୁଲ ଅଧ୍ୟକ୍ଷା, ମହିଳାଙ୍କ ସଂଘର୍ଷମୟ କାହାଣୀ। ଭୋକର ଜ୍ୱାଳା ଆଗରେ ହାର ମାନି ନାହାନ୍ତି ସେ। ଗରିବୀର ତାଡ଼ନା ଭିତରେ ମୁଣ୍ଡେଇ ନେଇଛନ୍ତି ପରିବାରର ବୋଝ। ଦାରିଦ୍ରତାକୁ ପଛରେ ପକାଇ ଚଢ଼ି ଚାଲିଛନ୍ତି ସଫଳତାର ପାହାଚ ପରେ ପାହାଚ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଧାନମଣ୍ଡଳ ଗାଁର କାମିନୀ ନାୟକ। ଅଭାବ ଭିତରେ ତାଙ୍କ ଦ୍ୱାରା ବୁଣାଯାଇଥିବା ଆତ୍ମନିର୍ଭର ହେବା ମଞ୍ଜି ଆଜି ବଡ଼ ବୃକ୍ଷରେ ପରିଣତ ହୋଇଛି। ନିଜ ହାତରେ 10 ଜଣ ଛାତ୍ରଙ୍କୁ ନେଇ ଆରମ୍ଭ କରିଥିବା ବିଦ୍ୟାଳୟରୁ ସେ ଉଦ୍ୟୋଗପତି ବନିଯାଇଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନେକଙ୍କୁ ରୋଜଗାର ଦେଇପାରିଛନ୍ତି।
ବହୁତ ନିନ୍ଦା ଅପବାଦକୁ ମୁଁ ଖାତିର ନ କରିକି ଆଗକୁ ଯାଇଛି। ଏଇ ସ୍କୁଲରେ 30 ଜଣ ଷ୍ଟାଫ୍ ଅଛନ୍ତି, 700 ପିଲା ଅଛନ୍ତି। ଆଉ ଗରିବ ପିଲାମାନଙ୍କୁ ମଧ୍ୟ ମୁଁ ଶିକ୍ଷା ଦେବାରେ ସୁଯୋଗ ଦେଉଛି। ଯେଉଁମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି, ଯିଏ ସ୍ୱପ୍ନ ବୋଲି ଭାବୁଛନ୍ତି ଇଂରାଜୀ ମିଡ଼ିୟମ ମାଧ୍ୟମ ବିଦ୍ୟାଳୟରେ ପଢ଼ିବା ପାଇଁ, ସେମାନଙ୍କର ସ୍ୱପ୍ନ ଏଇଠି ସାକାର ହେଇପାରୁଛି।
ବାପା ଆରପାରିକୁ ଚାଲିଗଲା ପରେ କାମିନୀଙ୍କର ଆରମ୍ଭ ହୋଇଥିଲା ସଂଘର୍ଷମୟ ଜୀବନ। ଧାନମଣ୍ଡଳରେ ଥିବା ବାପାଙ୍କ ପାନ ଦୋକାନକୁ ଚଲାଇ 10 ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେଇଥିଲେ। ଏହା ସହିତ ନିଜର କଲେଜ ପାଠପଢ଼ା ବି ଶେଷ କରିଥିଲେ। ପରେ ଫାଦର ସେବାଷ୍ଟିଆନ ମଲ୍ଲିକାଲଙ୍କ ନୀତିରେ ଅନୁପ୍ରାଣିତ ହୋଇ ଏକ ସ୍କୁଲ ଆରମ୍ଭ କରିଥିଲେ। ଆଜି ତାଙ୍କ ବିଦ୍ୟାଳୟରେ 600ରୁ ଅଧିକ ଛାତ୍ରଛାତ୍ରୀ ପଢୁଥିବା ବେଳେ ଗରିବ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ମଧ୍ୟ ଦେଉଛନ୍ତି।
ମୁଁ ଦେଖିଛି ସେ ବହୁତ ସଂଘର୍ଷ କରିକି ଆସି ଏ ଜାଗାରେ ପହଞ୍ଚିଛନ୍ତି। ତାଙ୍କର ପୂର୍ବ ଜୀବନ ଯେଉଁଟା କହନ୍ତି, ସେ ବହୁତ କଷ୍ଟ ଗରିବରୁ ଆସିଛନ୍ତି। ଆଉ ସେ ଜାଣିଛନ୍ତି ସମ୍ପର୍କଟା କ'ଣ, ଗରିବଟା କ'ଣ, ଜୀବନରେ ବଡ଼ ମଣିଷ ହେବା ପାଇଁ, ଆଗକୁ ବଢ଼ିବା ପାଇଁ ହେଲେ କ'ଣ କଷ୍ଟ କରିବାକୁ ପଡ଼େ, ସେ ଆମକୁ ପ୍ରତି ମୁହୂର୍ତ୍ତରେ ଶିଖାନ୍ତି।
ବ୍ୟକ୍ତିଗତ ଜୀବନରେ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମକୁ ଆପଣେଇ ତାର ବର୍ତ୍ତମାନ ମଧ୍ୟ ସେ କିଛି ଉଦାହରଣ ସୃଷ୍ଟି କରିଛି। ଏ ଏରିଆରେ ବହୁ କାର୍ଯ୍ୟକ୍ରମରେ ସେ ନିଜକୁ ନିଜେ ସାମିଲ କରନ୍ତି। ହୋଲି ଜେସସ୍ ସ୍କୁଲକୁ ନେଇ ନିଜେ 5 ଏକର 6 ଏକର ଜମିକି ନେଇ ଏବଂ ଏତେ ବଡ଼ କାର୍ଯ୍ୟକ୍ରମକୁ ସେ ନେଇକରି ପାରିଛନ୍ତି। ତେଣୁ ତାଙ୍କୁ ବହୁତ ଧନ୍ୟବାଦ ଯେ ସେ ତାଙ୍କର ସେ କାର୍ଯ୍ୟକ୍ରମକୁ ଆଗେଇକି ନେଇ ଚାଲନ୍ତି।
ଦିନେ ଅଭାବୀ ଭିତରେ ପରିବାର ଜୀବନ ବିତୁଥିଲା, ଏବେ ସଫଳତାର ଶୀର୍ଷରେ ସେ ପହଞ୍ଚିଛନ୍ତି। ତାଙ୍କର ଏ ସଂଘର୍ଷମୟ ଜୀବନ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ଅନୁପ୍ରାଣିତ କରିବ ଏବଂ ପ୍ରେରଣାଦାୟୀ ହେବ। ଯାଜପୁର ଜିଲ୍ଲା ଧାନମଣ୍ଡଳରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।